ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଆନିମେସନ୍ ପୁରା କମ୍ପ୍ଲିଟ୍ କରିବାର ପ୍ଲାନିଂ ଅଛି ୱିଥ୍ ରେଣ୍ଡର ଆଉ ଫାଇନାଲ୍ ଏଡ଼ିଟିଂ ବି ଟ୍ରାଏ କରୁଛି। ଆଉ ଫାଇନାଲ୍ ଏଡ଼ିଟିଂ ବି ହେଉଛି ମୁଁ ଟ୍ରାଏ କରିମି କି ହେଉଛି ଆଜି କମ୍ପ୍ଲିଟ୍ କରିବା ପାଇଁ। ତ ଲାଗି ପଡ଼ୁଛି, ବ୍ଲଗ୍ ଯେତେ ପାରିମି କମ୍ କରିମି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏପଟେ ରେଣ୍ଡର ବି ହେଉଛି ମୁଁ ଲଗେଇ ଦେଇ ସାରିଲିଣି ଅଲରେଡ଼ି, ଆଉ ବ୍ଲଗ୍ଟା ହେଉଛି ଏଡ଼ିଟ୍ ଚାଲିଛି, ଏପଟେ ଚାଲିଛି ରେଣ୍ଡର ଚାଲିଛି, ଆଉ କାମ ବି ରେଣ୍ଡର ଚାଲିଥିବ, କାମ ବି ଏପଟେ ଚାଲିଥିବ, ତ ସେଇଭଳିଆ ଚାଲିଛି। ତାପରେ ବ୍ଲଗ୍ ଏଡ଼ିଟ୍ ସରିଲା ପରେ ସେସବୁ ସିଷ୍ଟମକୁ ଖୋଲି ସେଥିରେ ହେଉଛି ସବୁ ରେଣ୍ଡର ମାରିଦେବି ଭାବୁଛି।
ହଁ, ଯଦି ଏତେ ହଁ, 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 ଯଦି ଏତେ ଶୀଘ୍ର ତ ଠିକ୍ ଅଛି, ଆପଣ ବି ଶୀଘ୍ର ଶୀଘ୍ର ବାହାରି ପଡ଼ନ୍ତୁ। ହଁ।
ତ ଏବେ ଟାଇମ୍ ହେଲାଣି ହେଉଛି ରାତି 8:30, ଆଉ ଏବେ ହେଉଛି ଲାଷ୍ଟ ରେଣ୍ଡର ହେଉଛି ଏଠି ଚାଲିଛି। ସକାଳଠୁ ହେଉଛି ମାନେ କାଲିଠୁ ମାରୁଛି, ରେଣ୍ଡର ମାରୁଛି, ଆଜି ରାତି 8ଟା ହେଇଗଲା। ସରିବା ଉପରେ ରେଣ୍ଡର ଯେତିକି କାମ ହେଇଛି, ଆନିମେସନ୍ ହେଇଛି, ସେତିକି ହେଉଛି ମାନେ ରେଣ୍ଡର ସରିବ। ଆହୁରି ଗୋଟେ ପେଜ୍ ଖାନ୍ତରେ ହେଉଛି ଆନିମେସନ୍ ବାକି ଅଛି। ତ ସେଇଟା ହେଉଛି ଏଇଟା ସରିଲା ପରେ ମୁଁ ଆଗେ ଫାଷ୍ଟ ହେଉଛି ମୁଁ ପ୍ରିମିୟରର ଟାଇମ୍ ଲାଇନ୍ଟାକୁ ହେଉଛି ସଜେଇଦେବି, ତାପରେ ଦେଖିବା ରାତିରେ ହେଉଛି କନଭରସେସନ୍ ଅଛି କିଛି ହାଲକା ସରିଯିବ, ହେଇଯିବ କାଲି ସକାଳ ସୁଦ୍ଧା ହେଇଯିବ। ତ ଷ୍ଟାର୍ଟ କରିଦେବା। ଆଉ ଦିନ ସାରା ହେଉଛି କିଛି ବ୍ଲଗ୍ ନାହିଁ, କେବଳ ଲାଗିଛି ରେଣ୍ଡର ପଛରେ ଲାଗିଛି। ତ ଏବେ ହେଉଛି ସରିଲା, ରେଣ୍ଡର ସବୁ ସରିଲା। ଟାଇମ୍ ହେଲାଣି କେତେଟା, 9:27। ଆଉ ମୁଁ ଖାଇ ଆସେ, ଖାଇ ସାରିଲା ପରେ ହେଉଛି ଟାଇମ୍ ଲାଇନ୍ ସେଟ୍ କରିବି। ଆଉ ତ ଏବେ ଟାଇମ୍ ହେଲାଣି ହେଉଛି ରାତି 1:07, 1:09। ଆଉ ଏଠି ରେଣ୍ଡର ତ ଆଜି ମାରିକି ଯାହା ହେଲା ହେଲା, କାଲିଠୁ ଲାଗିଥିଲି, 2 ଦିନ ପୁରା ଚାଲିଗଲା ସବୁ ଫୁଲ୍ ରେଣ୍ଡର କରିକି କାମ ସାରିତେ।
ଆଉ ଏବେ ହେଉଛି ଅଳ୍ପ କିଛି କନଭରସେସନ୍ ରହିଯାଇଛି। କାଲି ଇଜିଲି ହେଉଛି ଫାଇନାଲ୍ ଏଡ଼ିଟିଂ ସହିତ ମୁଁ ହେଉଛି ଯେମିତି ହଉ ମୁଁ କାଲି ଇଭିନିଂରେ ହେଉଛି ମୁଁ ମୋ ଚ୍ୟାନେଲ୍ରେ ହେଉଛି ଭିଡ଼ିଓ ଅପଲୋଡ଼ ମୁଁ କରିବି। ଟାର୍ଗେଟ୍ ରଖିଛି ପୁରା 100%, ଯେମିତି ବି ହଉ। ଆଉ ଆଜି ଶୋଇଯିବା ଟିକେ ବେଣୁସୁ, 1:10 ବେଳକୁ ଶୋଇଯିବା, କାହିଁକିନା କାଲି ହେଉଛି ଗୁରୁବାର ଆଉ କାଲି ଘରେ ହେଉଛି ବେଶୀ ଲେଟ୍ ଯାଏଁ ହେଉଛି ଶୋଇ ହେବନି, ତେଣୁ ଟିକେ ବେଣୁସୁ ଉଠିବା ପାଇଁ ପଡ଼ିବ। ତ ଶୋଇଯିବା ଆଉ କାଲି ଯାହା ଦେଖିବା, ଯାହା ହେବ ହେବ। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।